ରାସ୍ତାରେ ଚକଲଗା ଗୋଡ଼ରେ ଧାଉଁଛନ୍ତି କୁନି କୁନି ପିଲା। ହାତରେ ସୁରକ୍ଷା କବଚ ସହ ମୁଣ୍ଡରେ ହେଲମେଟ୍ ପିନ୍ଧି ସ୍କେଟିଂ କରୁଛନ୍ତି କୁନି କୁନି ପିଲା। ଢେଙ୍କାନାଳ ସହରରେ ସ୍କେଟିଂକୁ ନେଇ ଛୋଟ ପିଲା ଓ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ସକାଳର ସୂର୍ଯ୍ୟୋଦୟ ସହିତ ରାଜରାସ୍ତାରେ ସ୍କେଟିଂ ପାଇଁ ପ୍ରସ୍ତୁତ ହୋଇଯାଆନ୍ତି ଛାତ୍ରଛାତ୍ରୀ। ଦୁଃସାହସିକ କ୍ରୀଡ଼ା କୌଶଳ ପ୍ରଦର୍ଶନରେ ଆଗ୍ରହୀ ଯୁବପିଢ଼ିଙ୍କ ପାଇଁ ଏହା ଏବେ ପାଲଟିଛି ସଉକ। ପ୍ରତିଦିନ ଛାତ୍ରଛାତ୍ରୀମାନେ ପଡ଼ିଆରେ ଅଭ୍ୟାସ ଜାରି ରଖି ଏହି କ୍ରୀଡ଼ାରେ ରାଜ୍ୟରେ ସୁନାମ ଅର୍ଜନ କରିଛନ୍ତି। ସଠିକ୍ ଭିତ୍ତିଭୂମି ମିଳିଲେ ଜିଲ୍ଲା ଓ ରାଜ୍ୟ ପାଇଁ ଏହି କୁନି କୁନି ପିଲା ଗୌରବ ଆଣିପାରିବେ ବୋଲି କହିଛନ୍ତି ଅଭିଭାବକ।
ଏଇଠି ମୁଁ ଖେଳୁଛି ସ୍କେଟିଂ। ଆମକୁ ସ୍କେଟିଂ ଏକାଡେମୀରେ ମୁଁ ଅଛି 3 ବର୍ଷ ହେଲା। ଏଇଠି ଯେମିତି ଥିଲା 2-3 ବର୍ଷ ପୂର୍ବରୁ, ସେମିତି ଆଜି ଯାକେ ଅଛି। ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଠି କିଛି ଉନ୍ନତି ହୋଇପାରିନାହିଁ। ସେଥିପାଇଁ ଆମକୁ ସିନ୍ଥେଟିକ୍ ଫିଲ୍ଡ ମିଳିଲେ ଆମେ ଆଉ ବି ଉନ୍ନତି କରିପାରିବୁ ଆଉ ନ୍ୟାସନାଲ୍ ଆଉ ଷ୍ଟେଟ୍ ଲେବୁଲକୁ ବି ଯାଇପାରିବୁ।
ନ୍ୟାସନାଲ୍ ଲେବୁଲରେ, ଷ୍ଟେଟ୍ ଲେବୁଲରେ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ଏଠି ଭିତ୍ତିଭୂମିଟା ଠିକ୍ ନାହିଁ। ଚାରିପଟେ ଗଛଲତା, ଏଠିକି ଆସିବା ପାଇଁ ରାସ୍ତା ମଧ୍ୟ ସୁବିଧା ନାହିଁ। ଛୋଟ ଛୋଟ ପିଲାମାନେ ବିପଜ୍ଜନକ ଅବସ୍ଥାରେ ଏଠିକି ଆସୁଛନ୍ତି। ସରକାରଙ୍କ ତରଫରୁ ୟା ଉପରେ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଢେଙ୍କାନାଳର କ୍ରୀଡ଼ା ଏକାଡେମୀ ଗୁରୁ ଦେବଜୀ ଗୁରୁକୁଳ ପକ୍ଷରୁ 2017 ମସିହାରୁ ଆରମ୍ଭ ହୋଇଛି ସ୍କେଟିଂ ପ୍ରଶିକ୍ଷଣ। ଅନୁଷ୍ଠାନର ମୁଖ୍ୟ ପ୍ରଶିକ୍ଷକ ମାଷ୍ଟର ସୌମ୍ୟବ୍ରତ ସାହୁ ତଥା ଢେଙ୍କାନାଳ ସ୍କେଟିଂ ଆସୋସିଏସନର ସମ୍ପାଦକ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ବର୍ତ୍ତମାନ 30 ଜଣ ସ୍କେଟର୍ସ ପ୍ରଶିକ୍ଷଣ ନେଉଛନ୍ତି। 2019 ମସିହାରେ ଅନୁଷ୍ଠାନ ପକ୍ଷରୁ ଦୁଇ ଜଣ ଖେଳାଳି ଛତିଶଗଡ଼ରେ ଅନୁଷ୍ଠିତ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିଲେ। ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କ୍ରୀଡ଼ା ଅନୁଷ୍ଠାନରେ ଛୋଟରୁ ବଡ଼ ପର୍ଯ୍ୟନ୍ତ 40ରୁ ଅଧିକ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି।
ଗୁରୁଦେବଜୀ ଗୁରୁକୁଲରେ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଶିଖାହେଉଛି। ଆଉ ସ୍କେଟିଂ ଶିଖିଲେ ଆମେ ଆମର ଫିଟନେସ୍ ବି ରହିବ। ଯେଉଁ ବେଶୀ ପେଟ ବଢ଼ିଯାଏ, ସେଇଟା ବି କମିବ, କାରଣ ସ୍କେଟିଂଟା ଚଲେଇବାର କାମ ଆଉ ଚଲେଇଲେ ପେଟ କମେ। ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କଲି, ମାସେ 2 ମାସ ମୋତେ ବହୁତ ଡର ଲାଗିଲା ଚଲେଇବାକୁ। ଏବେ ବି ଡର ରହୁଛି, କିନ୍ତୁ ଏବେ ବହୁତ ସ୍ପିଡ଼ ଚଲାଉଛି।
ମୁଁ 6 ବର୍ଷ ହେଲା ଏଠାରେ ସ୍କେଟିଂ ଶିଖୁଛି। ଫିଲ୍ଡ ସାଇଡ଼ରେ ଗଛଲତା ଥିବାରୁ ଆମେ ଭଲରେ ସ୍କେଟିଂ କରିପାରୁନୁ। ତେଣୁ ଆମକୁ ଆଉ ଟିକେ ଭଲ ଫିଲ୍ଡ ପ୍ରଦାନ କରାଗଲେ ଆମେ ଆଉ ଟିକେ ଭଲରେ ସ୍କେଟିଂ କରିପାରିବୁ।
ଯେଉଁ ସିନ୍ଥେଟିକ୍ ହଉ ବା ରୋଲର ସ୍କେଟ୍, ଉଡେନ୍ କିମ୍ବା ଯେଉଁ ସିମେଣ୍ଟ ସର୍ଫେସ୍ ବି, ଯେଉଁଟା ବି ଯେଉଁ ସର୍ଫେସ୍ ଆମକୁ ଦରକାର, ସେଇ ସର୍ଫେସ୍ ରହିଲେ ଗୋଟେ ପିଲା ବେସିକ୍ ଆସିଲା, ସେ ଘାସରେ ଶିଖିଲା। ୟା ପ୍ରତି ଟିକେ ଧ୍ୟାନ ଦେଲେ ଏଇ ଯେଉଁ ସହର ମଝିରେ ରହିଛି ସ୍ପୋର୍ଟସ କମ୍ପ୍ଲେକ୍ସ, ନିଶ୍ଚିନ୍ତ ଉନ୍ନତି ହେବ। ଆମ ସ୍କେଟିଂ ଆସନ ପିଲାମାନେ ସାରା ଭାରତ ବର୍ଷର ନାଁ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଆଉଥରେ ଅନୁରୋଧ କରୁଛି, ଏହା ପ୍ରତି ଧ୍ୟାନ ଦିଆଯାଉ।
ଢେଙ୍କାନାଳ ସହରରେ ସ୍କେଟିଂର ଚାହିଦା ରହିଥିବା ବେଳେ ଏହି କ୍ରୀଡ଼ାର ବିକାଶ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଜରୁରୀ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।